ସାଇରାମ, ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଫ୍ରେଣ୍ଡସ୍, ଗଛ କେମିତି ଲଗାଯାଏ ଡାଳରୁ। କେଉଁ ଗଛ ଏଇଠି? ଏଇଠି ହେଉଛି ମନ୍ଦାର ଗଛ। ମନ୍ଦାର ଗଛ କେମିତି ଆମେ ଲଗେଇବା ଯେ ଗଛଟି 100% ଚେର ଦେବ ଆଉ ଆପଣ ଆଉ ଫେଲ୍ ମାରିବେନି? ତାହେଲେ ଆସନ୍ତୁ, ଏଇ ଭିଡ଼ିଓଟି ଦେଖିନେବେ। ବର୍ଷା ଦିନ ଯେହେତୁ, ଆପଣ ଯେଉଁ ଗଛ ବି ଚାହିଁବେ ସେଇ ଗଛ ହିଁ ଲଗେଇ ପାରିବେ, କିଛି ବି ଅସୁବିଧା ନାହିଁ ଆଉ ନିଶ୍ଚିତ ଭାବରେ ସେଠି ବଞ୍ଚିବ। ତାହେଲେ ମୁଁ କେଉଁ ଉପାୟରେ କରୁଛି, ଆପଣ ଦେଖିନିଅନ୍ତୁ ଭିଡ଼ିଓଟି। ମୁଁ ତ ଅଲଗା ପ୍ରକାର ଆପଣଙ୍କୁ ଗୋଟିଏ ଭିଡ଼ିଓ ଦେଇସାରିଛି। ଆଜି ମୁଁ ଦେଖାଉଛି ଡାଳ କାଟିକି କେମିତି ଆମେ ଲଗେଇବା ଯେ ଆମେ ସକ୍ସେସ୍ ହେବା। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣଙ୍କୁ କହିସାରୁଛି ଆଗ, ତାପରେ ଆପଣଙ୍କୁ ଭିଡ଼ିଓଟି ଦେବି। ମୁଁ ଏଇ କୁଣ୍ଡରେ ଲଗେଇଛି। ଆପଣ ଯଦି ଚାହିଁବେ ପଲିଥିନରେ ବି ଲଗେଇ ପାରିବେ, କିନ୍ତୁ ହୋଲ୍ କରିକି ଲଗେଇବେ। ଏଇଟାରେ ହୋଲ୍ ବି ଅଛି। ମୁଁ ଏଇ ଛୋଟିଆ ଗମଲାଟିରେ ଲଗାଉଛି। ଏଇଥିରେ କ'ଣ କ'ଣ ମିଶେଇଛି ଦେଖନ୍ତୁ ଫ୍ରେଣ୍ଡସ୍। ମୁଁ କୋକୋପିଟ୍ ମିଶେଇଛି, କୋକୋପିଟ୍ 60% ଆଉ ଆପଣଙ୍କର ଗାର୍ଡ଼େନ୍ ସଏଲ୍ 40%। ଏତିକି ହିଁ ମୁଁ ମିଶେଇଛି, ମୁଁ ଆଉ କିଛି ମିଶେଇନି। ଆପଣ ଯଦି ଏଇ କୋକୋପିଟ୍ ଆଉ ଗାର୍ଡ଼େନ୍ ସଏଲ୍ ମିଶେଇବେ, ନିଶ୍ଚିତ ଭାବରେ ଆପଣଙ୍କର ଗଛଟି ହେଇଯିବ ଚେର। ଆପଣ କିଛି ବି କରିବା ଦରକାର ନାହିଁ ନା ଆପଣ ନର୍ସରୀରୁ କିଣିବା ଦରକାର ନାହିଁ, ଅନଲାଇନ୍ରୁ କିଣିବା ବି ଦରକାର ନାହିଁ। ବିନା ମୂଲ୍ୟ ଦେଇକି ଆପଣ ନିଜେ କରିପାରିବେ ଗଛଟିଏ। ତାଠୁ ଭଳି ଆନନ୍ଦ ଆଉ କ'ଣ ଅଛି ଫ୍ରେଣ୍ଡସ୍? ଯଦି ଆମେ ଗଛଟି ନିଜେ ନିଜେ କରିପାରୁଛେ, ତାହେଲେ ଆମେ କରିପାରିବାନି କାହିଁକି? ପଇସା କାହିଁକି ଖର୍ଚ୍ଚ କରିବା? ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଦେଖିନେବା କେମିତିକା ମୁଁ ଗଛ ଲଗାଉଛି, ଡାଳ କରିକି ଡାଳଟିରୁ ମୁଁ କେମିତି ଗଛ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଇଠି ମନ୍ଦାର ଗଛ। ଏଇ ମନ୍ଦାର ଡାଳଟି ମୁଁ ଆଣିଛି। ଏଇ ମନ୍ଦାର ଡାଳଟିରୁ ଆମେ ଦେଖନ୍ତୁ, ଆପଣ ଚାଖଣ୍ଡେ ହେଲା ଭଳିଆ ଗୋଟିଏ ମନ୍ଦାର ଡାଳଟିଏ ନେବେ। ଚାଖଣ୍ଡେରୁ କମ୍ ହେଲେ ହେବନି, କାରଣ ଚାଖଣ୍ଡେ ଆମେ ଏତିକି ନିଶ୍ଚିତ ଭାବରେ ଆମେ ମାଟିରେ ପୋତିବା। ତାହେଲେ ଆମକୁ ଦରକାର ଏତିକି ଆଉ। ତାହେଲେ ଆମେ ପୁରା ସମ୍ପୂର୍ଣ୍ଣ ରୂପେ ଚାଖଣ୍ଡେ ମାପିକି ଆଣିବା। ଆମେ ଆଣି ସାରିଲା ପରେ ଆମେ ପତ୍ର ଗୁଡ଼ିକୁ କାଢ଼ି ନେବା ସବୁ। ଦେଖନ୍ତୁ, ମୁଁ ପତ୍ର ଗୁଡ଼ିକୁ ସବୁ କାଢ଼ି ନେଉଛି। ଦେଖନ୍ତୁ, ମୁଁ ପତ୍ର କାଢ଼ି ନେଲି। ବର୍ତ୍ତମାନ ମୁଁ ଏଇଠୁ କଟିଂ କରିନେବି। ଦେଖନ୍ତୁ, ମୁଁ ଏଇଠୁ କଟିଂ କରିନେଲି। ମୋତେ ଏତିକି ହିଁ ଦରକାର। ତାହେଲେ କ'ଣ କରିବା ଆମେ, କେମିତି ଲଗେଇବା? କିନ୍ତୁ ଆପଣ ଗଣ୍ଠି ତଳୁ କାଟିକି ଆଣିବେ, ଯେମିତି ଗଣ୍ଠିଟି ଆପଣଙ୍କର ଦେଖାଯାଉଥିବ, ସେମିତି ଅନୁସାରେ ଆପଣ ଆଣିବେ ଡାଳଟିଏ। ଏଇ ମନ୍ଦାର ଡାଳଟି ଆଣିକି ଆପଣ ଆପଣଙ୍କର ବାଡ଼ିରେ ନିଶ୍ଚିତ ଭାବରେ ବଗିଚା କରିଛନ୍ତି ଯଦି, ନିଶ୍ଚିତ ଭାବରେ ଏଲୋଭେରା ଗଛଟିଏ ଅଛି। ଯଦି ଏଲୋଭେରା ଗଛ ବି ନାହିଁ, ଆପଣ ନିଶ୍ଚିତ ଭାବରେ ଲଗାନ୍ତୁ। ବିନା ମୂଲ୍ୟରେ ଆପଣ ଗଛଟିଏ ଲଗାଇ ପାରିବେ ଆଉ କି ଔଷଧୀୟ ରୂପେ ବ୍ୟବହାର କରିପାରିବେ। ତାହେଲେ ଆମେ ଏଇ ଯେଉଁ ଏଲୋଭେରାଟି ଆମେ ପ୍ରଥମେ କାଟିକି ଆଣି ନେବା। ଏମିତି କାଟିକି ମୁଁ ଆଣି ନେଇଛି। ଆମେ ଏଇ ଯେଉଁ ପଟେ ଆମେ ଲଗେଇବା ଗଛ, ସେଇ ଡାଳଟିକୁ ଆମେ ଏମିତି ପୁରା ରସରେ ଆମେ ବୁଡ଼େଇ ନେବା ଭଲ କି, କାହିଁକି ଫଙ୍ଗସ୍ ହେବନି। ଆଉ କିନ୍ତୁ ଭୁଲରେ ବି ଆପଣ କମ୍ପୋଷ୍ଟ କିଛି ମିଶେଇବେନି ଏବେ। ଯେତେବେଳେ ଗଛଟି ହେଇଯିବ, ଚେର ଦେବ, ସେତେବେଳେ ଆପଣ ନିଶ୍ଚିତ ଭାବରେ ମିଶେଇକି କୁଣ୍ଡରେ ଲଗେଇ ନେବେ। ତାହେଲେ ଦେଖନ୍ତୁ, ମୁଁ ଏବେ ତ କିଛି ଲଗେଇ ନେଲି ଏଲୋଭେରା ଜେଲ୍। ଦେଖନ୍ତୁ, କିନ୍ତୁ ଏଲୋଭେରା ଜେଲ୍ କିଣା ଏଲୋଭେରା ଜେଲ୍ ହେବନି, ଆପଣଙ୍କର ଏହି ଏଲୋଭେରାଟି କାମ କରିବ। ଦେଖନ୍ତୁ, ମୁଁ ଏବେ ଏତିକି ହିଁ ଲଗେଇ ନେଲି। ଏଇଠି ଲଗେଇ ନେଲି। ଏମିତି ଆମେ ଚାପି ନେବା, କାହିଁକି ହାଲକା ମାଟିଟି ଯେହେତୁ ଆମର କୋକୋପିଟ୍ ମିଶିଛି ଆଉ ମାଟି ମିଶିଛି, ଆଉ କିଛି ନାହିଁ, ଗାର୍ଡ଼େନ୍ ମାଟି ମିଶିଛି, ଓଦା ତ ହେଇଛି। ମୁଁ ସେଥିପାଇଁ ଆଗରୁ ଆଣିନେଲି। ଆପଣଙ୍କ ଆଗରେ ଆଉ କ'ଣ କରିବି? ମୁଁ ସେଥିପାଇଁ ଆଣି ନେଇଛି। ଆଣି ନେଇକି ଏଇଥିରୁ ମୁଁ ଏମିତି ଲଗେଇ ନେଇଛି। ଦେଖନ୍ତୁ, ଲଗେଇ ନେଲି। ପାଣି ଟିକେ ଦେଇନେବି। ଦେଖନ୍ତୁ, ବେଶୀ ବି ପାଣି ଦେବେନି, କିନ୍ତୁ ଖରାରେ ରଖିବେନି। ଆଉ ଯେତେବେଳେ ଶୁଖୁଥିବ, ଟିକେ ଟିକେ ପାଣି ଦେଉଥିବେ। ନିଶ୍ଚିତ ଭାବରେ ଆପଣଙ୍କର ଡାଳଟି ସମ୍ପୂର୍ଣ୍ଣ ରୂପେ ହେଇଯିବ। ପତ୍ର ଯେତେବେଳେ ଦେବ, ଆପଣ ଜାଣିପାରିବେ ଗଛଟି ବଞ୍ଚିଗଲାଣି। ଟିକେ ବଡ଼ ହେଇ ଆସିଲେ ଆପଣ ଗୋଟେ ମାସର ଗଛଟିଏ ହେଲେ ସେଇ ମାସକର ଗଛଟିକୁ ଆପଣ ଧୀରେ କାଢ଼ି ନେବେ। ଏମିତି ହଲେଇ ଦେଲେ ସେ ମାଟିରୁ ଗୋଲ ଆକାରରେ ବାହାରି ପଡ଼ିବ। ଆପଣ ଆରାମରେ ନେଇକି ଗଛଟି ଲଗେଇ ପାରିବେ। ତାହେଲେ ଫ୍ରେଣ୍ଡସ୍, ମୁଁ ବି ଆଉ ଗୋଟିଏ ଡାଳରୁ ଗଛ କରିଛି, ମୁଁ ଦେଖେଇ ନେଉଛି 100% ସକ୍ସେସ୍ ହେଇଛି କି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଉ ଗୋଟିଏ ଏମିତି ଡାଳଟିଏ ଲଗାଇଥିଲି। ଦେଖନ୍ତୁ, ଡାଳଟିଏ ଲଗେଇଥିଲି, ତାର ଦେହରୁ କେମିତି ପତ୍ର ହେଇଛି। ଦେଖନ୍ତୁ, ପତ୍ର ହେଇଛି। ତାହେଲେ ଆମେ କାଢ଼ିବା ହେଇଛି କି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ହେଇଛି ଚେର, ଚେର ଆସିଯାଇଛି। ଆପଣ ଯଦି ଲଗେଇବେ ଏହିପରି ଭାବରେ, ନିଶ୍ଚିତ ଭାବରେ ହେବ ଚେର। ଦେଖନ୍ତୁ, ଚେର ଆପଣଙ୍କର କେମିତି ହେଇଛି। ଆଉ ଏଇ ଚେରଟି ହେଇଗଲେ ଆପଣଙ୍କର ପତ୍ର ନିହାତି ଭାବରେ ଏମିତି ବାହାରିବ। ତାହେଲେ ଆପଣ କାହିଁକି ବା ମୁଁ ଯଦି ସକ୍ସେସ୍ ହେଉଛି 100%, ଆପଣ ବା କାହିଁକି 100% ସକ୍ସେସ୍ ନ ହେବେ? ନିଶ୍ଚିତ ଭାବରେ ସକ୍ସେସ୍ ହେବେ। ଆପଣ ଏଇ ବର୍ଷା ଦିନରେ ଲଗାନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଗୋଟିଏ ଗଛ ବିନା ମୂଲ୍ୟରେ ଆପଣ ପାଇପାରିବେ। ତାହେଲେ ଫ୍ରେଣ୍ଡସ୍, ମୁଁ ଏବେ ଗଛଟିକୁ ବି ଲଗେଇ ନେଲି। ଟିକେ ପାଣି ବି ପକାଇ ନେବି, ଯେହେତୁ ମୁଁ କାଢ଼ି ନେଇଥିଲି। ଆଉ ଏଇଟିକି ଆପଣ ଖରାରେ ରଖିବେନି, ଟିକେ ଛାଇରେ ରଖିବେ ଆଉ ଟିକେ ଟିକେ ପାଣି ଦେଉଥିବେ। 2 ଦିନକୁ ଥରେ ପାଣି ଦେବେ। ଆପଣଙ୍କର ଗଛଟି 100% ଏମିତି ବଞ୍ଚିକି ଚେର ଦେଇନେବ, ତାପରେ ଡାଳ ଦେଇନେବ। ଆଉ ଆପଣ ତାପରେ କାଢ଼ିକି ଆପଣ ଯେଉଁଠି ଲଗାଇବା କଥା ଲଗାନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଫୁଲ ବହୁତ ଫୁଟିବ। ଆଉ ଯେତେବେଳେ କାଢ଼ିକି ଲଗାଇବେ, ସେତେବେଳେ କମ୍ପୋଷ୍ଟ ମିଶାଇବେ। ତାପରେ ମାଟି ଆଉ କମ୍ପୋଷ୍ଟ କିଛି କିଛି ମିଶାଇକି, ନହେଲେ ଗୋବର ଖତ ମାଟି ଏମିତି ମିଶାଇକି ଆପଣ ଗଛଟିକୁ ଲଗାଇବେ। ତାହେଲେ ଆପଣଙ୍କର ଗଛଟି ଗ୍ରୋଥ୍ ହେବ ଆଉ ଫୁଲ ମଧ୍ୟ ହେବ। କିନ୍ତୁ ଯେତେବେଳେ ଲଗାଇବେ, ସେତେବେଳେ ଭୁଲରେ ବି କମ୍ପୋଷ୍ଟ ମିଶାନ୍ତୁନି କି ଗୋବର ଖତ ମିଶାନ୍ତୁନି। କେବଳ ଆପଣ କୋକୋପିଟ୍ ଆଉ ମାଟି ହିଁ ରେ କରିନେବେ ଗଛଟିକୁ। ତାହେଲେ ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ କହିନେଲି କେମିତିକା ଆମେ ଡାଳଟିଏ ଲଗେଇଲେ, ମନ୍ଦାର ଡାଳଟିଏ, 100% ଗଛଟି ଆମର ହେବ ଆଉ ଚାରା ପ୍ରସ୍ତୁତ ହେଇଯିବ। ଆପଣ ତ ଦେଖିନେଲେ, ମୁଁ ତ କରିଛି ବି ଆପଣଙ୍କୁ ଦେଖେଇବା ପାଇଁ ଗଛଟି। ଆପଣ ଏହିପରି ଯଦି କରିବେ, ତାହେଲେ ଆପଣଙ୍କର ଗଛଟି 100% ଆପଣଙ୍କର ଗଛଟି ହେଇଯିବ। ତାହେଲେ ଫ୍ରେଣ୍ଡସ୍, ଯଦି ଭଲ ଲାଗୁଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ। ଆଉ ଯଦି କୌଣସି ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି କୌଣସି ଗଛ ଉପରେ, ମୋତେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଅତି ଶୀଘ୍ର ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରିବି। ଆଉ ଯେଉଁମାନେ ଦେଇଛନ୍ତି କମେଣ୍ଟ, ମୁଁ ଦେଇପାରିନି, ନିଶ୍ଚିତ ଭାବରେ ମୁଁ କମେଣ୍ଟ ଦେବି ଆଉ ସେମାନଙ୍କ ପାଇଁ ଭିଡ଼ିଓ ବି ସେୟାର କରିବି। ବର୍ଷା ହେଉଛି, ମୁଁ ବାହାରକୁ ବାହାରି ପାରୁନି, ସେଥିପାଇଁ ହିଁ ମୁଁ ଟିକେ ଆପଣଙ୍କର ଦେଇପାରୁନି ଭିଡ଼ିଓ। ତାହେଲେ ମୁଁ କିନ୍ତୁ ଡେଲି ମୁଁ ଭିଡ଼ିଓ ଦେଉଛି ଅଲଗା ଅଲଗା, ଆପଣ ଦେଖି ନିଅନ୍ତୁ, ନିଶ୍ଚିତ ଭାବରେ ଉତ୍ତର ସେଇଥିରେ ହିଁ ଥିବ। ତାହେଲେ ଫ୍ରେଣ୍ଡସ୍, ଯଦି ଭଲ ଲାଗିଥିବ, ତାହେଲେ ସାଙ୍ଗମାନଙ୍କୁ ସେୟାର କରିନିଅନ୍ତୁ, ଲାଇକ୍ କରିନିଅନ୍ତୁ। ଯଦି ନୂଆ ହେଉଛନ୍ତି, ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ମୋତେ ଯେଉଁମାନେ ସପୋର୍ଟ କରୁଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ମଧ୍ୟ ସପୋର୍ଟ ମୋତେ କରନ୍ତୁ। ଏଇ ରୋଗଣା ଭଉଣୀଟିକୁ ଯଦି ଅତି ଆପଣ ମୂଲ୍ୟବାନ ଟିକେ ଟାଇମ୍ ଦେଇକି ମୋତେ ଏମିତି ଏନକରେଜ୍ କରନ୍ତି, ତାହେଲେ ମୁଁ ଆଗକୁ ଯାଇପାରିବି। ଫ୍ରେଣ୍ଡସ୍, ଆପଣଙ୍କର ଏଇ ଯେଉଁ କମେଣ୍ଟ ପଢ଼ିକି ମୋତେ ଖୁସି ଲାଗେ। ମୁଁ ନ କରିପାରିଲେ ବି ମୁଁ ବାଧ୍ୟ ହୋଇକି ଆସେ, ଭିଡ଼ିଓଟିଏ କରିନେବି ମୋ ଫ୍ରେଣ୍ଡସ୍ମାନଙ୍କ ପାଇଁ। ମୁଁ ଏହିପରି ଭାବେ ଆଉ ମୁଁ ମଧ୍ୟ ଭିଡ଼ିଓ ଦେଇ ଚାଲେ। ତାହେଲେ ଫ୍ରେଣ୍ଡସ୍, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ବାଏ, ନମସ୍କାର।